କରୋନା ମହାମାରୀ ଯୋଗୁଁ ଅନେକ ନିଜର ରୋଜଗାର ହରାଉଥିବା ବେଳେ ଅନେକ ଭୋକ ଉପାସରେ ଦିନ କାଟୁଛନ୍ତି। ତେବେ ଏଭଳି ପରିସ୍ଥିତିରେ ଗରିବ ଓ ପଛୁଆ ବର୍ଗର ଲୋକଙ୍କୁ ସହଯୋଗର ହାତ ବଢ଼ାଇଛି ବ୍ରଦରହୁଡ ଗ୍ଲୋବାଲ୍ ଫାଉଣ୍ଡେସନ୍ ଟ୍ରଷ୍ଟ ନାମକ ସ୍ୱେଚ୍ଛାସେବୀ ସଂଗଠନ। ସଂଗଠନ ପକ୍ଷରୁ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକର ବିଭିନ୍ନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଲୋକଙ୍କୁ ଶୁଖିଲା ଓ ପୃଷ୍ଟିକର ଖାଦ୍ୟ ସହ ପୋଷାକ, ମାସ୍କ ଓ ସାନିଟାଇଜର ବଣ୍ଟନ କରାଯାଇଛି। ଆଦିବାସୀ ଲୋକମାନେ କରୋନା ଯୋଗୁଁ କାମଧନ୍ଦା ହରାଇ ଘରେ ବସି ରହିଛନ୍ତି। ଫଳରେ ପରିବାର ପ୍ରତିପୋଷଣ କରିବା ସେମାନଙ୍କ ପକ୍ଷେ କଷ୍ଟକର ହୋଇପଡ଼ୁଛି। ତେଣୁ ପଛୁଆ ବର୍ଗର କୌଣସି ଲୋକଙ୍କୁ ଅପପୁଷ୍ଟି ବା ଭୋକ ଉପାସରେ ମରିବାକୁ ଦିଆଯିବ ନାହିଁ ବୋଲି ଏହି ସଂଗଠନ ପ୍ରତିଶ୍ରୁତିବଦ୍ଧ ଥିବା ସଂଗଠନର ମୁଖ୍ୟ କହିଛନ୍ତି। ଏହି ଅବସରରେ ସଂଗଠନ ପକ୍ଷରୁ ସୁକିନ୍ଦା ଅଶୋକଝର ଅଞ୍ଚଳରେ ବୃକ୍ଷରୋପଣ ମଧ୍ୟ କରାଯାଇଛି।
ଆମେ ପ୍ରୟାସ କରିଛୁ, ଯେଉଁଠି ପଛୁଆ ବର୍ଗର ଲୋକ ଅଛନ୍ତି, ଅନୁସୂଚିତ ଜାତି ଲୋକ ଅଛନ୍ତି, ସେମାନଙ୍କ ଖାଇବା ଅବସ୍ଥା ବହୁତ ଖରାପ ଅଛି। ଛୋଟ ପିଲାମାନେ ଅପପୁଷ୍ଟିର ଶିକାର ହେଉଛନ୍ତି। ସେଇଥିପାଇଁ ଆମେ ଆଜି ଦିନରେ ଛୋଟ ପିଲାମାନଙ୍କୁ ପୁଷ୍ଟିକର ଖାଦ୍ୟ ବଣ୍ଟନ କଲୁ, ସାନିଟାଇଜର ବଣ୍ଟନ କଲୁ ଆଉ ମାସ୍କ ଦେଲୁ, ପ୍ଲସ୍ ସେମାନଙ୍କ ପଢ଼ା ପାଇଁ ବହି ଖାତା ବି ଦେଲୁ। ଆମେ ଏବେ ବି ଭାବୁଛୁ ଆହୁରି ଆଗକୁ ପ୍ରତି ମାସକୁ ଆସି ଖାଦ୍ୟ ବଣ୍ଟନ କରିବୁ, ଯେମିତି ଏମାନେ ପଛୁଆ ବର୍ଗ ଯେଉଁ ଲୋକମାନେ ଅଛନ୍ତି, ସେମାନେ ଆହୁରି ଆଗକୁ ଯିବେ, ପାଠ ପଢ଼ିକି ଭଲ ମଣିଷ ହେବେ ଆଉ ସେମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ଯେମିତି ରୋଗ ଦେଖାଯିବ ନାହିଁ। ସେଥିପାଇଁ ଆମ ମେନ୍ ଲକ୍ଷ୍ୟ ଲୋକଙ୍କୁ ପୁଷ୍ଟିକର ଖାଦ୍ୟ ଆଉ ପାଠ ପଢ଼ିବା ପାଇଁ ବହି ଖାତା ଦେବା ଆମ ପ୍ରଥମ ଲକ୍ଷ୍ୟଟା।